ମଧୁବନ ଜଙ୍ଗଲରେ କାଳୁ କାଉ କ୍ଷୀର ବେପାର କରୁଥିଲା। ସେ ବସାଘର ବୁଲି ବୁଲି କ୍ଷୀର ବିକ୍ରି କରୁଥିଲା। ହେଲେ ସେ ଟିକେ ଚୋର ପ୍ରକୃତିର ଥିଲା। ଚଢ଼େଇମାନଙ୍କ ବସାଘରେ କ୍ଷୀର ଦେଉଥିବା ସମୟରେ ତାଙ୍କ ବସାଘରେ କ'ଣ ସବୁ ଅଛି ନଜର କରୁଥିଲା। ଆଉ ରାତି ହେଲେ ଯାଇ ତାଙ୍କ ବସାରେ ପଶି ଚୋରି କରି ସେସବୁ ଜିନିଷକୁ ନେଇ ଆସୁଥିଲା। ଏକ ଦିନେ ସାନୁ ଚଢ଼େଇର ବସାରୁ ତାର ଗୋଟେ ମୋବାଇଲ ଚୋରି ହୋଇଗଲା। ସେ ମୋବାଇଲକୁ ରାତିରେ କାଳୁ କାଉ ହିଁ ଚୋରି କରି ଆଣିଥିଲା। ତା ପରଦିନ ସକାଳେ ସେ ଟିକିର ବସାକୁ କ୍ଷୀର ଦବାକୁ ଯାଇଥିଲା। ଟିକି ତାକୁ କହିଲା,
କ୍ଷୀର ନିଅ କ୍ଷୀର। ଟିକି ଚଢ଼େଇ କୁଆଡ଼େ ଗଲ? ମୁଁ କ୍ଷୀରବାଲା କାଳୁ କାଉ ଡାକୁଛି।
କାଳୁ କାଉ, ତୁମେ ବସାର ବାହାରେ ଠିଆ ହୋଇ ମୋତେ ଡାକୁନ, ବସା ଘର ଭିତରକୁ ପଶି ଆସୁଛ କାହିଁକି? କାଲି ରାତିରେ ସାନୁର ବସାରୁ ତାର ମୋବାଇଲ ଚୋରି ହୋଇଯାଇଛି। ଆଜିକାଲି କାହା ଉପରେ ବିଶ୍ୱାସ କରି ହେଉନାହିଁ ଆଉ।
ଟିକି ଚଢ଼େଇ, ତାମାନେ ତୁମର କହିବା କଥା କି ମୁଁ କ'ଣ ଚୋର? ସାନୁର ବସାରୁ ମୋବାଇଲ ଚୋରି ହୋଇଛି, ଏକଥା ମୁଁ ତୁମ ପାଖରୁ ଏବେ ଶୁଣୁଛି। ମୁଁ ତ ଦିନମାନ ବୁଲି ବୁଲି ମଧୁବନ ଜଙ୍ଗଲରେ କ୍ଷୀର ବେପାର କଲି। ମୁଁ କେମିତି ଜାଣିବି ଯେ ତା ମୋବାଇଲ କିଏ ଚୋରି କରିଛି?
କାଳୁ କାଉ, ମୁଁ କ'ଣ କହିଲି ଯେ ତୁମେ ଚୋରି କରିଛ ବୋଲି ନା କ'ଣ? ହେଲେ ତୁମେ କାଲିଠାରୁ ବସା ବାହାରେ ଠିଆ ହୋଇ ମୋତେ ଡାକିବ। ମୁଁ ବାହାରକୁ ଯାଇ କ୍ଷୀର ନେଇ ଆସିବି। ତୁମେ ଏବେ ଯାଅ।
କାଳୁ କାଉ ସେଠାରୁ ଚୁପଚାପ ଚାଲିଗଲା, କିନ୍ତୁ ତାକୁ ଭାରି ଅପମାନିତ ଲାଗିଲା। ସେ କିଛି ଦୂର ଗଲା ପରେ ଚିନ୍ତା କଲା, ଟିକି ଚଢ଼େଇ, ତୁ ମତେ ଯୋଉ ଅପମାନିତ କରି ତୋ ବସାରୁ ବାହାର କରିଦେଲୁ, ତୁ କିଛି ବି ଠିକ କଲୁନୁ। ୟା ପରେ ତୋ ପାଳି। ମୁଁ ତୋ ବସା ଘରୁ ଏଥର ଚୋରି କରିବି। ତୁ ଖାଲି ଅପେକ୍ଷା କର ରାତି ହବା ପର୍ଯ୍ୟନ୍ତ।
ଏହାପରେ ରାତି ହୋଇଗଲା। କାଳୁ କାଉ ବାହାରି ପଡ଼ିଲା ଟିକି ଚଢ଼େଇର ଘରକୁ। ସେଠାରେ ପହଞ୍ଚି ଦେଖିଲା ଯେ ଟିକି ନିଦରେ ଶୋଇ ପୁରା ଘୁଙ୍ଗୁଡ଼ି ମାରୁଛି। କାଳୁ କାଉ ଖୋଜାଖୋଜି ଷ୍ଟାର୍ଟ କରିଦେଲା, ଟିକିର ବସାରେ ଦାମିକିଆ ଜିନିଷ କ'ଣ ଅଛି। ସେ ଦେଖିଲା ଯେ ଗୋଟେ ବାକ୍ସରେ କେତେ ଗୁଡ଼ିଏ ସୁନା ଗହଣା ପଶିକି ଅଛି। କାଳୁ କାଉ ସେହି ବାକ୍ସଟିକୁ ନେଇ ସିଧା ଉଡ଼ି ଚାଲିଗଲା ତା ବସାକୁ। ହେଲେ ଟିକି ଚଢ଼େଇର ବସା ଘରେ ସିସିଟିଭି କ୍ୟାମେରା ଲାଗିଛି ବୋଲି କାଳୁ କାଉକୁ ଜଣା ନଥିଲା। ଟିକି ଚଢ଼େଇ ସକାଳୁ ଉଠି ଦେଖେ ତ ତାର ସୁନାର ବାକ୍ସ ନାହିଁ। ସେ ତାର ସିସିଟିଭି ଚେକ୍ କରି ଦେଖିଲା ଯେ କାଳୁ କାଉ ଗତ ରାତିରେ ତା ବସାରେ ପଶି ଚୋରି କରି ଚାଲି ଯାଇଛି। ଟିକି ଚଢ଼େଇ ସିଧା ସାନୁ ଚଢ଼େଇର ବସାକୁ ଗଲା ଆଉ ତାକୁ କହିଲା, ସାନୁ, କାଲି ରାତିରେ ମୋ ବସାରୁ ବି ମୋର ସବୁ ସୁନା ଗହଣା ଚୋରି ହୋଇଯାଇଛି। ମୁଁ ସକାଳୁ ଦେଖେ ତ ମୋର ସେ ବାକ୍ସଟା ନାହିଁ। ମୁଁ ସାଙ୍ଗେ ସାଙ୍ଗେ ମୋ ସିସିଟିଭି କ୍ୟାମେରା ଚେକ୍ କରି ଦେଖିଲି ଯେ ସେ କ୍ଷୀରବାଲା କାଳୁ କାଉ ହିଁ ମୋ ବସାରୁ ଚୋରି କରିଛି। ମୋତେ ଲାଗୁଛି ଯେ ସେ ତୋର ଫୋନଟାକୁ ବି ଚୋରି କରି ନେଇଛି। ସେ ସକାଳେ କ୍ଷୀର ଦେଇ ଯାଉଛି ଆଉ ଆମ ବସାରେ କ'ଣ ସବୁ ଅଛି ନଜର କରି ଯାଉଛି, ଆଉ ରାତିରେ ଆସି ଚୋରି କରୁଛି। ସେ ଏବେ ପ୍ରଥମେ ମୋ ବସାକୁ କ୍ଷୀର ଦବାକୁ ଯିବ। ଆମେ ଚାଲ ଏବେ ମୋ ବସାରେ ବାଡ଼ି ଧରି ତାକୁ ଅପେକ୍ଷା କରି ରହିବା। ସେ କ୍ଷୀର ଦବାକୁ ଆସିଲେ ତାକୁ ଆମେ ପିଟି ପିଟି ବିଦା କରିଦେବା। ଏହାପରେ ସାନୁ ଆଉ ଟିକି ଦୁହେଁ ମିଶି ଟିକିର ବସାକୁ ଗଲେ ଆଉ ସେଠାରେ କାଳୁ କାଉକୁ ଅପେକ୍ଷା କଲେ। କାଳୁ କ୍ଷୀର ଆଣି ଆସି ଟିକିର ବସାରେ ପହଞ୍ଚିଲା ଆଉ ଡାକ ଛାଡ଼ିଲା।
ଟିକି ଚଢ଼େଇ, ଏ ଟିକି ଚଢ଼େଇ, ଶୀଘ୍ର ବସା ବାହାରକୁ ଆସ ଆଉ କ୍ଷୀର ନେଇଯା। ମୁଁ ଆଜି ଦୂର ଜଙ୍ଗଲକୁ କ୍ଷୀର ନେଇକି ଯିବି, ମୋର ଭାରି ଡେରି ହେଲାଣି।
ଟିକି ଆଉ ସାନୁ ଯେମିତି କାଳୁ କାଉର ଡାକ ଶୁଣିଛନ୍ତି, ସେମିତି ଗୋଟେ ଗୋଟେ ବାଡ଼ି ଧରି ଆସି ତା ଆଗରେ ହାଜିର ହୋଇପଡ଼ିଲେ ଆଉ କାଳୁ କାଉକୁ ପିଟିବାକୁ ଲାଗିଲେ। କାଳୁ କାଉ ତାଙ୍କ ପାଖରୁ ମାଡ଼ ଖାଇ କ୍ଷୀର ଟିଫିନକୁ ସେଇଠି ଫୋପାଡ଼ି ଦେଇ ସିଧା ଉଡ଼ି ଖସି ଚାଲିଗଲା ବାପାଲୋ ବୋଉଲୋ ହେଇ। ଟିକି, ଏ କାଳୁ କାଉ ଆମ ପାଖରୁ ଯୋଉ ମାଡ଼ ଖାଇଲା, ଆଉ ଦିନେ ସେ ଆମ ବସାକୁ ଚୋରି କରିବାକୁ ଆସିବନି କି ଆଉ କାହାର ବସାରୁ ଚୋରି କରିବା କଥା ତା ସ୍ୱପ୍ନରେ ବି ଭାବିବନି। ଟିକି, ତୁ ଥା, ମୁଁ ଏବେ ଯାଉଛି ମୋ ବସାକୁ।
ଓହୋ ହୋ ହୋ, ଏ କି ଶୀତ ଲୋ ମା! ଏ ଶୀତକୁ ପୁଣି ଏ ବରଫ ବର୍ଷା, ଜୀବନ ନେବ ଏ ଶୀତ ଦିନ ଜଣାଗଲାଣି। ମା ମା, ଏ ଶୀତ ମୁଁ ଜମାରୁ ବି ସମ୍ଭାଳି ପାରୁନାହିଁ। ଏ ବରଫ ବର୍ଷା କାହିଁକି ହଉଛି କେଜାଣି? ବାହାରକୁ ମୁଁ ଟିକେ ହେଲେ ବି ଖେଳିବା ପାଇଁ ଯାଇପାରୁନାହିଁ। ମା, ମୋତେ ଗୋଟେ ବଡ କମ୍ବଳ ଘୋଡେଇ ଦିଅ, ମୁଁ ଜମାରୁ ବି ତା ଭିତରୁ ବାହାରିବି ନାହିଁ। କୁନା, ହେଇନେ ଏଇ କମ୍ବଳ ଘୋଡେଇ ହୋଇ ତୁ ଏହି ବସା ଭିତରେ ବସ, ବାହାରକୁ ଜମାରୁ ବି ବାହାରିବୁ ନାହିଁ। ମୁଁ ଯାଉଛି କିଛି ଦାନା ସଂଗ୍ରହ କରି ଆଣିବି, ତୁ ଖାଇବୁ। କୁନା, ଜଙ୍ଗଲ ସାରା ବୁଲି ଆସିଲି, ହେଲେ ଦାନା କୋଉଠି ବି ପାଇଲି ନାହିଁ। ବାହାରେ ଅଧିକ ସମୟ ରହି ଦାନା ଖୋଜିବା ପୁରା ଅସମ୍ଭବ, କାରଣ ବାହାରେ ବହୁତ ଜୋର ବରଫ ବର୍ଷା ହେଉଛି। ଜଙ୍ଗଲର ଅନ୍ୟ ଚଢ଼େଇମାନେ ମଧ୍ୟ ଦାନା ପାଇଁ ବାହାରକୁ ଜମାରୁ ବି ବାହାରୁ ନାହାନ୍ତି। ବରଫ ବର୍ଷା ହେଉଛି ବୋଲି ଜଙ୍ଗଲର ଅନ୍ୟ ଚଢ଼େଇମାନେ ମଧ୍ୟ ଦାନା ପାଇଁ ବି ଯାଉନାହାନ୍ତି। କଣ କରିବା, ଭୋକରେ ଆଉଟୁ ପାଉଟୁ ସମସ୍ତେ ହଉଛନ୍ତି, ହେଲେ ବାହାରକୁ ବାହାରୁ ନାହାନ୍ତି। ମା, ତୁମେ ଗୋଟେ କିଛି କର, ନହେଲେ ଆମେ ଭୋକରେ ମରିଯିବା। ଖାଲି ଆମେ ନୁହେଁ, ଆମ ଜଙ୍ଗଲର ଅନ୍ୟ ଚଢ଼େଇମାନେ ମଧ୍ୟ ଭୋକରେ ଆଉଟୁ ପାଉଟୁ ହେଉଥିବେ। ମା, ତୁମେ ଗୋଟେ କିଛି କର। ହଉ କୁନା, ତୁ ବ୍ୟସ୍ତ ହନା, ମୁଁ ଏବେ ପରି ଚଢ଼େଇର ପାଖକୁ ଯାଉଛି। ସେ ଏବେ ତାଙ୍କ ଗୁମ୍ଫାରେ ଥିବେ, ସେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ। ତାଙ୍କର ତ ଯାଦୁ ଶକ୍ତି ଅଛି, ସେ ତାଙ୍କ ଯାଦୁ ଦ୍ୱାରା ଆମର ଖାଦ୍ୟର ବ୍ୟବସ୍ଥା ନିଶ୍ଚୟ କରିବେ। ମୁଁ ଏବେ ଯାଉଛି କୁନା। ପରି ଚଢ଼େଇ, ବହୁତ ବଡ଼ ଗୋଟେ ଅସୁବିଧା ହୋଇଯାଇଛି, ଆଉ ସେହି ଅସୁବିଧାରୁ ତୁମେ ହିଁ ଏକମାତ୍ର ଆମକୁ ରକ୍ଷା କରିପାରିବ। ଟିକି ଚଢ଼େଇ, ଅସୁବିଧା କଣ ହୋଇଛି କହ ମତେ, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ପରିମା, ଆମ ମଧୁବନ ଜଙ୍ଗଲରେ ପ୍ରବଳ ଶୀତ ପଡ଼ିଛି, ଆଉ ତା ସହିତ ବରଫ ବର୍ଷା ମଧ୍ୟ ହେଉଛି। ଜଙ୍ଗଲର ସବୁ ଚଢ଼େଇ ଦାନା ଖୋଜିବା ପାଇଁ ବସାରୁ ବାହାରକୁ ବାହାରୁ ନାହାନ୍ତି। ଏହି ବରଫ ବର୍ଷାରେ ବାହାରକୁ ବାହାରିଲେ ମରିବେ, ଆଉ ବସାରେ ବସି ରହିଲେ ଭୋକ ଉପାସରେ ମରିବେ। ମୋର କହିବା କଥା କି ଆମ ଜଙ୍ଗଲର ଚଢ଼େଇମାନଙ୍କର ଖାଇବାର କିଛି ବ୍ୟବସ୍ଥା କରିଦିଅ, ତାହେଲେ ଆମେ ଏ ଅସୁବିଧାରୁ ବାହାରି ପାରିବୁ। ଟିକି ଚଢ଼େଇ, ତୁମେ କଣ ଖାଇବ କୁହ, ମୁଁ ସଙ୍ଗେ ସଙ୍ଗେ ଏହି ଜଙ୍ଗଲରେ ଖାଇବା ବର୍ଷା କରିଦେବି, ତୁମେ ଆଦୌ ବ୍ୟସ୍ତ ହୁଅ ନା। ପରି ଚଢ଼େଇ, ତୁମେ ବିସ୍କୁଟର ବର୍ଷା କରିଦିଅ, ସମସ୍ତଙ୍କର ବସା ନିକଟରେ ବିସ୍କୁଟ ପହଞ୍ଚିଯିବ, ଆଉ ସମସ୍ତେ ଖୁସିରେ ବିସ୍କୁଟ ଖାଇବେ ଆଉ ନିଜର ଜୀବନ ବଞ୍ଚାଇବେ। ଟିକି ଚଢ଼େଇ, ତୁମେ ଏବେ ତୁମର ବସାକୁ ଫେରିଯାଅ, ମୁଁ ମୋର ଯାଦୁ ବଳରେ ବିସ୍କୁଟର ବର୍ଷା କରୁଛି। ଏହାପରେ ଟିକି ଚଢ଼େଇ ତାର ବସାକୁ ଫେରିଗଲା। ତାପରେ ପରି ଚଢ଼େଇ ବିସ୍କୁଟର ବର୍ଷା କଲେ। ଜଙ୍ଗଲର ଚଢ଼େଇମାନେ ଖୁସି ହୋଇ ବିସ୍କୁଟ ଖାଇଲେ। କୁନା ଚଢ଼େଇ ମଧ୍ୟ ଖୁସି ହୋଇ ବିସ୍କୁଟ ଖାଇଲା। ବିସ୍କୁଟର ବର୍ଷା ସବୁ ଚଢ଼େଇମାନଙ୍କ ବସା ନିକଟରେ ହେଲା, ତେଣୁ ତାକୁ ଖାଦ୍ୟ ଖାଇବା ପାଇଁ ସୁବିଧା ହେଲା, ଆଉ ମଧୁବନ ଜଙ୍ଗଲର ଚଢ଼େଇମାନେ ଶୀତ କବଳରୁ ଆଉ ବରଫ ବର୍ଷାରୁ ରକ୍ଷା ପାଇଗଲେ। ସୁନ୍ଦରବନ ଜଙ୍ଗଲରେ ଆଜି ରାକ୍ଷୀ ପୂର୍ଣ୍ଣିମା ପାଳନ ହେଉଛି। ସବୁ ଚଢ଼େଇମାନେ ତାଙ୍କର ଭାଇ ଚଢ଼େଇମାନଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ହେଲେ ଟିକି ଚଢ଼େଇର ଭାଇ ତା ପାଖରେ ନାହିଁ।
ତାର ଭାଇ 5 ବର୍ଷ ହେଲାଣି କୁଆଡେ ହଜି ଯାଇଛି, ହେଲେ ଟିକି ଚଢେଇ ତାକୁ ପାଉନାହିଁ। ରାକ୍ଷୀ ପୁନେଇ ଆସିଲେ ଟିକି ଚଢେଇର ତା ଭାଇ କଥା ଭାରି ମନେ ପଡିଯାଏ ଆଉ ସେ ବହୁତ କାନ୍ଦେ। ତା ମନରେ ଗୋଟିଏ ବିଶ୍ୱାସ ଅଛି ଯେ ସେ ନିଶ୍ଚୟ ଦିନେ ନା ଦିନେ ତା ଭାଇକୁ ପାଇବ ଆଉ ତା ପରରେ ରାକ୍ଷୀ ବାନ୍ଧିବ। ସେଥିପାଇଁ ସେ ସୁନ୍ଦରବନ ଜଙ୍ଗଲରେ ଆଜି ରାକ୍ଷୀ ପୂର୍ଣ୍ଣିମା ପାଳନ କରୁଛି, ସବୁ ଗଛମାନଙ୍କ ଡାଳରେ ରାକ୍ଷୀ ବାନ୍ଧି। ଗଛମାନେ, ମୋ ଭାଇକୁ ମୁଁ କେବେ ପାଇବି ମୁଁ ଜାଣିନି। ସେ 5 ବର୍ଷ ତଳେ ଏହି ରାକ୍ଷୀ ପୁନେଇ ଦିନ ହିଁ ମୋ ପାଖରୁ ସେ ବହୁ ଦୂରକୁ ଚାଲି ଯାଇଛି। ମୁଁ ତାକୁ ଖୋଜି ପାଉନି। ହେଲେ ସେ ଗଲା ପରେ ମୁଁ ନିଜକୁ ପୁରା ଏକୁଟିଆ ମନେ କରିଥିଲି। ହେଲେ ଆସ୍ତେ ଆସ୍ତେ ତୁମମାନଙ୍କ ସାଙ୍ଗରେ ଖୁବ ମିଶିଗଲି। ତୁମ ସାଙ୍ଗରେ ଖେଳିଲି, ତୁମ ପାଖରେ ବସିଲି, ହସିଲି ଆଉ ତୁମମାନଙ୍କ ପାଖରୁ ଫଳ ଖାଇକି ନିଜର ଜୀବନ ବଞ୍ଚାଇଲି। ତୁମେମାନେ ମତେ ବଞ୍ଚିବା ଶିଖେଇ ଦେଇଛ। ଯାହା ମୋ ପାଇଁ ମୋ ଭାଇ କରିଥାନ୍ତା, ତୁମେମାନେ ମଧ୍ୟ ସେଇଆ କରିଛ ମୋ ପାଇଁ। ତେଣୁ ତୁମେମାନେ ହିଁ ମୋର ଭାଇ। 5 ବର୍ଷ ହେଲାଣି ତୁମମାନଙ୍କ ଡାଳରେ ହିଁ ତ ରାକ୍ଷୀ ବାନ୍ଧି ଆସୁଛି, ଆଉ ଆଜି ବି ବାନ୍ଧିବି। ଏବେ ଯାଉଛି ମୁଁ କାଳୁ ଅଙ୍କଲଙ୍କ ରାକ୍ଷୀ ଦୋକାନରୁ ରାକ୍ଷୀ କିଣି ଆଣିବି। ଏହାପରେ ଟିକି ଚଢେଇ କାଳୁ କାଉ ଦୋକାନକୁ ରାକ୍ଷୀ କିଣିବା ପାଇଁ ଗଲା। ଆଉ ସେଠି ପହଞ୍ଚି ରାକ୍ଷୀ ଚଏସ୍ କରିବା ସମୟରେ କାଳୁ କାଉ କହିଲା,
ଆରେ ଟିକି ଚଢେଇ, ତୁ ରାକ୍ଷୀ ଚଏସ୍ କରୁଛୁ, ରାକ୍ଷୀ କିଣିବା ପାଇଁ ଟଙ୍କା ଆଣିକି ଆସିଛୁ ନା ନାହିଁ?
ହଁ ହଁ କାଳୁ ଅଙ୍କଲ, ମୁଁ ରାକ୍ଷୀ ନବା ପାଇଁ ଟଙ୍କା ଆଣିକି ଆସିଛି।
ଟିକି, ତୁ କାହିଁକି ଆଉ ରାକ୍ଷୀ କିଣି ନଉଛୁ? ତୋର ତ କେହି ଭାଇ ବି ନାହାନ୍ତି। ତୋର ଭାଇ ତ କୁଆଡେ ହଜିଗଲା, ଆଉ ତୁ ସେଇ ଗଛମାନଙ୍କୁ ନେଇ ରାକ୍ଷୀ ଗୁଡାକ ବାନ୍ଧୁଛୁ। ସେ କଣ ତୋ ଭାଇର ଅଭାବ ପୂରଣ କରିପାରିବେ? କାହିଁକି ତୁ ପଇସା ଗୁଡାକ ବର୍ବାଦ କରୁଛୁ ମାଗଣାଟାରେ?
ଏହାପରେ କାଳୁ କାଉ ଟିକିକୁ ଏମିତି କହିବା ସମୟରେ ସାନୁ ଚଢେଇ ଆସି ସେଠାରେ ପହଞ୍ଚିଗଲା। ଆଉ ସେ ଭାରି କଳୁଗୁରି ଚଢେଇଟିଏ ଥିଲା, ଆଉ ସବୁବେଳେ ସେ କଟୁ କଥା ଗୁଡାକ କହୁଥିଲା। ସେ ଟିକି ଚଢେଇକୁ ବହୁତ କଥା ଶୁଣାଇଲା। ଆରେ ଟିକି ଚଢେଇ, ତୁ ରାକ୍ଷୀ କିଣୁଛୁ, ତୋର ରାକ୍ଷୀ ପୁଣି କଣ ହେବ ବା? ତୋର ତ ଭାଇ ନାହିଁ, ତୋ ଭାଗ୍ୟଟା ପୁରା ପୋଡା। ଭାଇ ଥାଇକି ବି ସେ କୁଆଡେ ହଜି ଯାଇଛି। ହେ ଟିକି, ତୋ ଭାଇ ହଜି ଯାଇଛି ନା ସେ ତୋତେ ଛାଡି କୁଆଡେ ପଳେଇ ଯାଇଛି ବା? ସେ ଯଦି ତୋତେ ତା ସାଙ୍ଗରେ ରଖିବା ପାଇଁ ଚାହୁଁନଥିବ, ବୋଝ ସମ୍ଭାଳି ନପାରି ବୋଧେ ତୋତେ ଛାଡିକି ପଳେଇଛି। ତୁ ସମସ୍ତଙ୍କୁ ମିଛ କହୁଛୁ ଯେ ତୋ ଭାଇ ହଜି ଯାଇଛି। ଯା ଯା, ପଳା ଏଠୁ, ତୁ ଏଠୁ ଯା ଯା, ଆଉ ରାକ୍ଷୀ ନିଏ ନା। ତୋର ରାକ୍ଷୀ କଣ ହେବ? ସେ ଗଛ ମାନେ କଣ ତୋର ସତ ସତିକିଆ ଭାଇ ହୋଇପାରିବେ? ସାନୁ ଚଢେଇ, ଥଣ୍ଟ ସମ୍ଭାଳିକି କଥାବାର୍ତ୍ତା କର। ମୁଁ ଗଛମାନଙ୍କୁ ମୋର ଭାଇ ଭାବୁଛି। ତୁମର ସେଇଠୁ ଯାହା ଆସେ କେତେ, ତୁମର ଅସୁବିଧା କଣ ହେଉଛି? ମୋର ବିଶ୍ୱାସ ଅଛି ଯେ ମୋ ଭାଇକୁ ମୁଁ ଦିନେ ନା ଦିନେ ନିଶ୍ଚୟ ପାଇବି, ହେଲା? ଏହାପରେ ଟିକି ଚଢେଇ ସେଠାରୁ ରାକ୍ଷୀ ଧରି କାନ୍ଦି କାନ୍ଦି ପଳାଇଗଲା। ଆଉ କିଛି ଦୂର ଯିବା ପରେ ସେ ଗୋଟେ ଗଛ ଉପରେ ବସି କାନ୍ଦିବାକୁ ଲାଗିଲା ଆଉ କହିଲା, ହେ ଭଗବାନ, ମୋ ଭାଗ୍ୟରେ ଏତେ ଦୁଃଖ କଣ ପାଇଁ? ମୋ ଭାଇକୁ ତୁମେ ମୋ ପାଖରୁ ଛଡେଇ ନେଲ କଣ ପାଇଁ? ଆଜି ରାକ୍ଷୀ ପୁନେଇରେ ସେ ମୋ ପାଖରେ ନାହିଁ, ସେଥିପାଇଁ ଅନ୍ୟ ଚଢେଇ ମାନେ ତାଙ୍କ ଥଣ୍ଟକୁ ଯାହା ଆସୁଛି ସେମାନେ ମୋତେ କହି ଯାଉଛନ୍ତି। ହେ ଭଗବାନ, ମୁଁ ଆଉ ଏ ଦୁଃଖ ସହିପାରୁନାହିଁ। ଆଜି ଏହି ରାକ୍ଷୀ ପୁନେଇରେ ତୁମ ପାଖରେ ମୋର ଏତିକି କାମନା ଯେ ମୋ ଭାଇକୁ ମୁଁ ପୁଣି ଥରେ ଫେରି ପାଇଯାଏ। ହେଲେ ମୁଁ ଆଉ ଏହି ଜଙ୍ଗଲରେ ରହିବି ନାହିଁ, କାରଣ ମୋତେ କେତେ କଥା ଶୁଣିବାକୁ ପଡୁଛି। ତେଣୁ ମୁଁ ଆଉ ଏହି ଜଙ୍ଗଲରେ ରହିବିନି। ଅନ୍ୟ ଜଙ୍ଗଲରେ ରହିଲେ ଯାଇ ମୋତେ ସେଠାରେ କେହି ବି କିଛି କହିପାରିବେ ନାହିଁ, କାରଣ ସେମାନେ ତ ଜାଣିନଥିବେ ନା ଯେ ମୋର ଭାଇ ନାହାନ୍ତି ବୋଲି। ଯାଉଛି, ଏବେ ମୁଁ ଏଠାରୁ ପଳାଇଯିବି। ଏହାପରେ ଟିକି ଚଢେଇ ସେଇ ସୁନ୍ଦରବନ ଜଙ୍ଗଲ ଛାଡି ଚାଲିଗଲା। ସେ ବହୁତ ଦୂର ଉଡ଼ିଗଲା। ସେ ଉଡ଼ି ଉଡ଼ି ଯାଇ ପହଞ୍ଚିଗଲା ପକ୍ଷୀପୁର ଜଙ୍ଗଲରେ। ସେଠାରେ ସେ ପୁରା ଥକି ପଡ଼ିଲା ଆଉ ଗୋଟେ ଗଛ ଉପରେ ବସିଲା। ଆଉ ସେ ହଠାତ୍ ଦେଖିଲା ତାର ଭାଇକୁ। ସେ ତା ଆଗରେ ଉଡ଼ି ଉଡ଼ି ଯାଉଥିଲା। ସେ ସାଙ୍ଗେ ସାଙ୍ଗେ ତା ଭାଇର ପଛେ ପଛେ ଉଡ଼ି ଚାଲିଲା ଆଉ ତାର ଭାଇକୁ ଡାକିଲା। ତାର ଭାଇ ଟିକି ଚଢେଇକୁ ଦେଖି ହଠାତ୍ ଅଟକି ଗଲା। ଆଉ ତାପରେ ଦୁଇ ଜଣ କୋଳାକୋଳି ହୋଇ ବହୁତ କାନ୍ଦିଲେ। ତାପରେ ଟିକି ଚଢେଇ କହିଲା, ଭାଇ ଭାଇ, ତୁମେ ମତେ ଛାଡି କୁଆଡେ ଚାଲି ଯାଇଥିଲ? ମୁଁ ତୁମକୁ କେତେ ଖୋଜିଛି, ହେଲେ କୋଉଠି ବି ପାଇଲି ନାହିଁ। ଆମ ଜଙ୍ଗଲର ଚଢେଇ ମାନେ ମତେ ବହୁତ କଥା ଶୁଣାନ୍ତି, ଯାହା ମନକୁ ଯାହା ଆସିଲା ସେମାନେ କହିଯାଆନ୍ତି। ହେଲେ ମୋର ବିଶ୍ୱାସ ଥିଲା ଯେ ଦିନେ ନା ଦିନେ ମୁଁ ତୁମକୁ ନିଶ୍ଚୟ ପାଇଯିବି।
ଟିକି, ମୁଁ ବି ତୋତେ ବହୁତ ଖୋଜିଛି, ହେଲେ କୋଉଠି ବି ପାଇଲି ନାହିଁ। ସେଥିପାଇଁ ଏହି ପକ୍ଷୀପୁର ଜଙ୍ଗଲରେ ବସା କରି ରହିଗଲି। ମୋ ପରରେ ରାକ୍ଷୀ ପୂର୍ଣ୍ଣିମାରେ କେହି ବି ରାକ୍ଷୀ ବାନ୍ଧନ୍ତି ନାହିଁ। ମୋର ଏହି ରାକ୍ଷୀ ପୂର୍ଣ୍ଣିମାରେ ତୋ କଥା ଭାରି ମନେ ପଡେ। ହେଲେ କଣ ହେବ, ତୁ ତ ମୋ ପାଖରେ ନଥିଲୁ। ଆଜି ରାକ୍ଷୀ ପୂର୍ଣ୍ଣିମାରେ ଭଗବାନ ଆମକୁ ଏକାଠି କରିଦେଲେ। ମୁଁ ଆଜି ବହୁତ ବହୁତ ଖୁସି। ଟିକି, ତୁ ଏବେ ମୋ ପରରେ ରାକ୍ଷୀ ବାନ୍ଧି ଦିଏ।
ହଁ ଭାଇ, ମୁଁ ଏବେ ତୁମ ପରରେ ରାକ୍ଷୀ ବାନ୍ଧିଦେବି। ଏଇ ଦିନକୁ ତ ମୁଁ 5 ବର୍ଷ ହେଲାଣି ଅପେକ୍ଷା କରି ରହିଥିଲି। ତୁମକୁ ମୁଁ ଆଉ ମୋ ପାଖରୁ କେବେ ବି ଅଲଗା ହେବାକୁ ଦେବିନି। ଏହାପରେ ଟିକି ଚଢ଼େଇ ତାର ଭାଇ ପରରେ ରାକ୍ଷୀ ବାନ୍ଧିଲା। ଆଉ ଦୁଇ ଜଣ ଦୁଇ ଜଣଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ପାଇଯାଇ ବହୁତ ଖୁସି ହେଲେ। ଟିକି ଚଢ଼େଇ ତାର ଭାଇ ପରରେ ରାକ୍ଷୀ ବାନ୍ଧିବା ସମୟରେ ଖୁସିରେ ଲୁହ ଢାଳୁଥାଏ। ରାକ୍ଷୀ ଭିଜି ଯାଉଥାଏ ଆଖି ଲୁହରେ। ତାପରେ ଭାଇ ଭଉଣୀ ଦୁଇ ଜଣ ସାଙ୍ଗ ହୋଇ ଖୁସିରେ ରହିଲେ।